ଆଜିଠୁ ଦ୍ବିତୀୟ ପର୍ଯ୍ୟାୟ ଟିକାକରଣ। ପ୍ରଥମେ ଟିକା ନେବେ ଡିଜି, ଜିଲ୍ଲାପାଳ ଓ ଏସ୍‌ପି। ମୋଟ ୧,୯୭,୦୦୦ କର୍ମଚାରୀଙ୍କୁ ଦିଆଯିବ ଭାକ୍‌ସିନ୍। ଏହି ଟିକାକରଣ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ 100ଜଣ ଟୀକା ନେବେ। ରବିବାର ବନ୍ଦ ରହିବ। ଏହି ଟିକାକରଣ 7 ଦିନ ଧରି ଚାଲିବ।
ଆଜି ପୋଲିସ କର୍ମଚାରୀମାନଙ୍କର ଟୀକା ପ୍ରଦାନ କାମ ଆରମ୍ଭ ହୋଇଛି। କଟକରେ ଆମର ଯେଉଁ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ପ୍ରଥମେ ଆମର ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଟୀକା ନେଇ ଆରମ୍ଭ କରିଛନ୍ତି। ଅନ୍ୟାନ୍ୟ ବରିଷ୍ଠ ଅଫିସରମାନେ, ଆମେମାନେ ସମସ୍ତେ ଟୀକା ନେଇଛୁ। ଆମେ ଆଶା କରୁଛୁ ଯେ 100% ପୋଲିସ କର୍ମଚାରୀ ଟୀକା ନେବେ। ଆମ କର୍ମଚାରୀମାନେ ବହୁତ କଷ୍ଟ ପାଇଛନ୍ତି। 1600 କର୍ମଚାରୀ ଆମର କମିଶନରେଟ୍ର ସଂକ୍ରମିତ ହେଇଥିଲେ। ଆମେ 7 ଜଣ ସହକର୍ମୀଙ୍କୁ ହରାଇଥିଲୁ। ତେଣୁ ସରକାର ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଏବଂ ଆମେ ସମସ୍ତେ ଟୀକା ନେବୁ। ଆଜି ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଫିସରମାନେ ଉଦାହରଣ ସୃଷ୍ଟି କରିଛନ୍ତି। ପୁଲିସ କର୍ମଚାରୀମାନେ ଆତଙ୍କବାଦୀଙ୍କ ଗୁଳି ବା ଅସାମାଜିକ ତତ୍ତ୍ୱଙ୍କୁ ଡରନ୍ତି ନାହିଁ। ତେଣୁ ଟୀକା ଆମ ପାଇଁ କୌଣସି ଭୟ ସୃଷ୍ଟି କରୁନାହିଁ। ଆମ ସମସ୍ତଙ୍କର ମନୋବଳ ବହୁତ ଦୃଢ଼ ଅଛି। ଆମେ ନିଜେ ଟୀକା ନେଉଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ଟୀକା ନିଅନ୍ତୁ, କାରଣ ଏଇଟା ଆମର ନିହାତି ଆବଶ୍ୟକ। ଯେତେ ଜଲ୍ଦି ଆପଣଙ୍କୁ ଯେତେବେଳେ ସୁଯୋଗ ମିଳୁଛି ଟୀକା ନିଅନ୍ତୁ। ଏହାଦ୍ୱାରା ଆମେ ନିଜକୁ ଏବଂ ସମାଜକୁ, ଦେଶକୁ, ବିଶ୍ୱକୁ ସୁରକ୍ଷିତ କରିପାରିବା। କଟକରେ ଆମର ପାଖାପାଖି 8000 ପୋଲିସ କର୍ମଚାରୀ, ହୋମଗାର୍ଡ଼ କର୍ମଚାରୀ, ଫାୟାର ସର୍ଭିସେସ୍ କର୍ମଚାରୀ ନେବେ। ଆଜି ଆମେ ଟିକେ ଅଳ୍ପ ରଖିଛୁ ସଂଖ୍ୟା, କାରଣ ପ୍ରଥମ ଦିନ 200 ଜଣଙ୍କୁ ଦେବୁ। ସୋମବାର ଠାରୁ ଆମର ପାଖାପାଖି ଦିନକୁ 1000 ଜଣଙ୍କୁ ଆମେ ଦେବା ଆରମ୍ଭ କରିବୁ। ଏଠି ଆମର 5ଟି ଭ୍ୟାକ୍ସିନେସନ୍ ସେସନ୍ ହେଉଛି। 5ଟି ଜାଗାରେ ଏକା ସାଙ୍ଗରେ ଟୀକା ଦିଆଯିବ। ପ୍ରତ୍ୟେକ ଭ୍ୟାକ୍ସିନେସନ୍ ପଏଣ୍ଟରେ ଦୁଇ ଦୁଇ ଜଣ ଆପଣ ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ ଦେବେ। ଅବଜରଭେସନ୍ ରୁମ୍ ଅଛି ଯେଉଁଥିରେ 25 ମିନିଟ୍ ଅପେକ୍ଷା କରିବେ ସେମାନେ। ୱେଟିଂ ରୁମ୍ ଅଛି। ତାପରେ ସମସ୍ତ ବନ୍ଦୋବସ୍ତ ଆମେ କରିଛୁ। ଆମେ ଆଶା କରୁଛୁ ଏଠି ଅତି ସୁରୁଖୁରୁରେ ହେବ। ସେମିତି ଭୁବନେଶ୍ୱରରେ ଆମେ 3ଟି ଜାଗାରେ କରିଛୁ। ଯେଉଁ ରିଜର୍ଭ ପୋଲିସ ଲାଇନ୍ର ହସ୍ପିଟାଲ ଅଛି ସେଠି 5ଟି ଜାଗାରେ ହେବ, 5ଟି ଟୀକା ଏକା ସାଙ୍ଗରେ ଦିଆହେବ। ସେଭେନ୍ଥ ବାଟାଲିୟନରେ 5ଟି ଜାଗାରେ ଦିଆହେବ ଏବଂ ଆମର ଯେଉଁ ପୋଲିସ ସେବା ଭବନ ଅଛି, ଯେଉଁଠି କମିଶନରଙ୍କ ଅଫିସ୍ ଅଛି, ସେଠି 2ଟା ଜାଗାରେ ଦିଆହେବ। ତେଣୁ 12ଟି ଜାଗାରେ ଦିଆହେବ। ଦିନକୁ ପାଖାପାଖି 1200 ଆମେ ଦେବୁ। ତେଣୁ ଆମେ ଯାହା ଚିନ୍ତା କରୁଛୁ, ଯେଉଁ 16,000 କର୍ମଚାରୀଙ୍କୁ ଆମକୁ ଦେବାର ଅଛି ଟୀକା କଟକ ଭୁବନେଶ୍ୱରରେ, ଆମେ 6ରୁ 7 ଦିନ ଭିତରେ ତାକୁ ଶେଷ କରିବା ପାଇଁ ମନସ୍ଥ କରିଛୁ। ଏବଂ ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଆମର 100 ଭାଗ ଯେମିତି କର୍ମଚାରୀ ଟୀକା ନେବେ, ସେଥିପାଇଁ ଆମେ ଉଦ୍ୟମ କରୁଛୁ।
ପୋଲିସ କର୍ମଚାରୀଙ୍କୁ ଟିକାଦାନ ଆଜି ଯେଉଁ ଆରମ୍ଭ ହେଲା, ତାହା ଏକ ବହୁତ ବଡ଼ ଏଇ ଯେଉଁ କରୋନା ଲଢ଼େଇର ଗୋଟେ ମାଇଲଷ୍ଟୋନ୍, ଗୋଟେ ବିଶେଷ ମୁହୂର୍ତ୍ତ। କାରଣ ପୋଲିସ ନିଜେ କରୋନା ଯୋଦ୍ଧା ହେଇକି ସାମ୍ନାରେ ରହୁଥିଲା, ତା ବ୍ୟତୀତ ପବ୍ଲିକଙ୍କ କଣ୍ଟାକ୍ଟରେ ସବୁବେଳେ ଆସୁଥିଲା। ପୋଲିସ ପରିବାର ମଧ୍ୟ ତାଙ୍କ ସହିତ ରହୁଥିଲେ କିଛି ପୋଲିସଙ୍କର। ତେଣୁ ପୋଲିସ ବାହିନୀ ଟିକା ନେବା ଦ୍ୱାରା ନିଜେ ସୁରକ୍ଷିତ ରହିବେ, ବେଟର ସେବା ଦେଇପାରିବେ, ତାଙ୍କ ସହିତ ତାଙ୍କ କଣ୍ଟାକ୍ଟରେ ଯେଉଁ ପବ୍ଲିକ ଆସୁଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ରହିପାରିବେ, ପୋଲିସମାନଙ୍କର ପରିବାର ବର୍ଗ ମଧ୍ୟ ସୁରକ୍ଷିତ ରହିପାରିବେ। ତେଣୁ ଗୋଟିଏ ପୋଲିସକୁ ଟିକାଦାନ ଦ୍ୱାରା ଅନେକ ଲୋକଙ୍କର ସୁରକ୍ଷିତ ମନେ କରିପାରିବେ। ତେଣୁ ଏଇଟା ଆମେ ବିଶେଷ ମାଇଲଷ୍ଟୋନ୍ ହିସାବରେ ଆକୁ ଗ୍ରହଣ କରୁଛୁ ଏବଂ ସବୁ ପୋଲିସ ବାହିନୀ ଅତ୍ୟନ୍ତ ଉତ୍ସାହର ସହିତ ଏ ଟିକାଦାନରେ ଭାଗ ନେଉଛନ୍ତି। ନାଇଁ, କିଛି ସାଇଡ୍ ଇଫେକ୍ଟ ନାହିଁ। ଟିକା ସମ୍ପୂର୍ଣ୍ଣ ନର୍ମାଲ ଅଛି। ଆପଣ ଯେମିତି ଗୋଟେ ଦୁଇ ମିନିଟ୍ରେ ବସିକି ଟିକା ନେଲେ, ଆସିଲେ, ବସିଲେ, ଏହା ସମ୍ପୂର୍ଣ୍ଣ ମାନେ normal feeling।
Bureau report, Nagaraj news.